ଜୟ ଜଗନ୍ନାଥ ବନ୍ଧୁଗଣ, ମହାଭାରତର ସମସ୍ତ ଶକ୍ତିଶାଳୀ ମହିଳା ଓ ପ୍ରମୁଖ ଚରିତ୍ର ମଧ୍ୟରୁ ଜଣେ ଥିଲେ ମାତା ଗାନ୍ଧାରୀ। ମହାଭାରତରେ ଗାନ୍ଧାରୀଙ୍କ ଜୀବନ ସହ ଜଡ଼ିତ ଏମିତି ବହୁତ କିଛି କଥା ଉଲ୍ଲେଖ ହୋଇଛି, ଯାହା ବିଷୟରେ ସାଧାରଣ ମନୁଷ୍ୟ ଜାଣିନାହାନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ମାତା ଗାନ୍ଧାରୀଙ୍କ ନିଜ ପୁତ୍ରକୁ ନଗ୍ନ ଦେଖିବାର ସର୍ତ୍ତ। ଏହା ପଛରେ କ'ଣ କାରଣ ଥିଲା, ଆଜି ଆମେ ସେ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକିନା ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ବନ୍ଧୁଗଣ, ମାତା ଗାନ୍ଧାରୀ ଭଗବାନ ଶିବଙ୍କ ପରମ ଭକ୍ତ ଥିଲେ। ଭଗବାନ ଶିବଙ୍କ କଠୋର ତପସ୍ୟା କରି ମାତା ଗାନ୍ଧାରୀ ଏହା ବରଦାନ ପାଇଥିଲେ କି ସେ ଯାହାକୁ ବି ନିଜ ଆଖିରୁ ପଟି ଖୋଲି ନଗ୍ନ ଅବସ୍ଥାରେ ଦେଖିବେ, ତାର ଶରୀର ବଜ୍ର ହୋଇଯିବ। କହିବାକୁ ଗଲେ ଗାନ୍ଧାରୀ ସବୁବେଳେ ନିଜ ଆଖିରେ ପଟି ବାନ୍ଧି ରଖୁଥିଲେ। ମହାଭାରତର ଯୁଦ୍ଧ ନିଜର ଅନ୍ତିମ ଚରଣରେ ପହଞ୍ଚି ଯାଇଥିଲା। ତେବେ କୌରବଙ୍କ 99 ପୁତ୍ର ମୃତ୍ୟୁକୁ ପ୍ରାପ୍ତ କରିସାରିଥିଲେ। ତେବେ ସେହି ସମୟରେ ମାତା ଗାନ୍ଧାରୀ ନିଜ ପୁତ୍ର ଦୁର୍ଯ୍ୟୋଧନର ମୃତ୍ୟୁକୁ ନେଇ ଡରିଗଲେ। ସେ ଭୀମ ସହ ଦୁର୍ଯ୍ୟୋଧନକୁ ଯୁଦ୍ଧ ପୂର୍ବରୁ ଭଗବାନ ଶିବଙ୍କଠାରୁ ପ୍ରାପ୍ତ ବରଦାନ ଉପଯୋଗ କରି ନିଜର ପୁତ୍ରର ଶରୀରକୁ ବଜ୍ର ସମାନ କରିବାକୁ ଚାହିଁଲେ। ମାତା ଗାନ୍ଧାରୀ ପୁତ୍ର ଦୁର୍ଯ୍ୟୋଧନକୁ ଆଦେଶ ଦେଲେ କି ସେ ଗଙ୍ଗାରେ ସ୍ନାନ କରି ନଗ୍ନ ଅବସ୍ଥାରେ ତାଙ୍କ ସାମ୍ନାକୁ ଆସନ୍ତୁ। ଏହା ମଧ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କ ଛଳ କାରଣରୁ ଦୁର୍ଯ୍ୟୋଧନ ନିଜର ଗୁପ୍ତ ଅଙ୍ଗକୁ ପତ୍ର ଦ୍ୱାରା ଘୋଡ଼ାଇ ଦେଇଥିଲେ। ଏହାପରେ ଯେତେବେଳେ ଦୁର୍ଯ୍ୟୋଧନ ମାତା ଗାନ୍ଧାରୀଙ୍କ ସମ୍ମୁଖକୁ ଗଲେ, ତେବେ ମାତା ଗାନ୍ଧାରୀ ତାଙ୍କ ଆଖିରୁ ପଟି ଖୋଲି ପୁତ୍ରକୁ ଦେଖିଲେ। କିନ୍ତୁ ଏହି ସମୟରେ ସେ ଏହା ବି ଦେଖିଲେ କି ଦୁର୍ଯ୍ୟୋଧନ ନିଜର ଜଙ୍ଘକୁ ପତ୍ର ଦ୍ୱାରା ଘୋଡ଼ାଇ ରଖିଛନ୍ତି। ଏମିତିରେ ଦୁର୍ଯ୍ୟୋଧନଙ୍କ ଶରୀର ତ ବଜ୍ର ସମାନ ହୋଇଗଲା, କିନ୍ତୁ ତାଙ୍କର ଜଙ୍ଘ ଓ ଗୁପ୍ତ ଅଙ୍ଗ ବଜ୍ର ସମାନ ହୋଇପାରିଲା ନାହିଁ। ଶେଷରେ ଦୁର୍ଯ୍ୟୋଧନ ଓ ଭୀମ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧ ସମୟରେ ଭୀମ ଦ୍ୱାରା ଦୁର୍ଯ୍ୟୋଧନଙ୍କ ଜଙ୍ଘରେ ପ୍ରହାର କରିବା କାରଣରୁ ଦୁର୍ଯ୍ୟୋଧନର ମୃତ୍ୟୁ ହୋଇଗଲା। ଭୀମ ପୁରା ଶରୀର ଛାଡ଼ି ଦୁର୍ଯ୍ୟୋଧନର ଜଙ୍ଘ ଉପରେ ହିଁ କାହିଁକି ପ୍ରହାର କରିଥିଲେ, ଏହା ପଛରେ ବି ଏକ କାରଣ ଅଛି, ଯାହାକି ଦ୍ରୌପଦୀ ସହ ଜଡ଼ିତ। ଯେତେବେଳେ ଦୁର୍ଯ୍ୟୋଧନ ସଭା ମଧ୍ୟରେ ଦ୍ରୌପଦୀଙ୍କ ଅପମାନ କରିଥିଲା, ତେବେ ସେହି ସମୟରେ ଭୀମ ଶପଥ ନେଇଥିଲେ କି ସେ ଦୁର୍ଯ୍ୟୋଧନର ଜଙ୍ଘ ଉପରେ ପ୍ରହାର କରି ତାର ବଧ କରିବେ। ସେହି କାରଣରୁ ଭୀମ ଦୁର୍ଯ୍ୟୋଧନର ଜଙ୍ଘ ଉପରେ ହିଁ ପ୍ରହାର କରିଥିଲେ। ଗାନ୍ଧାରୀ ନିଜର ଶକ୍ତିକୁ ଉପଯୋଗ କରି ବି ନିଜର ଶେଷ ପୁତ୍ର ଦୁର୍ଯ୍ୟୋଧନଙ୍କୁ ବଞ୍ଚାଇ ପାରିଲେ ନାହିଁ। ତ ବନ୍ଧୁଗଣ, ଏହା ଥିଲା ଗାନ୍ଧାରୀ ଦୁର୍ଯ୍ୟୋଧନଙ୍କୁ ନଗ୍ନ ଦେଖିବାର କାରଣ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।